ନୁହଁ, ଭାରି ବଢିଆ ହେଇଛି, ତୋ ବେକକୁ ଭାରି ସୁନ୍ଦର ମାନୁଛି।
ସତ?
ହଁ, ଭାରି ବଢିଆ। ହେଲେ ତତେ ଏଇଟା କିଏ ଦେଇଛନ୍ତି? ମା ଦେଇଛନ୍ତି?
ନା।
ତାହେଲେ କୋଉଠୁ ଆଣିଲୁ? କିଏ ଦେଇଛନ୍ତି?
ମତେ ଜଣେ ଆଣ୍ଟି ଦେଇଛନ୍ତି, ସେ ନା ଭାରି ଭଲ।
ଆଣ୍ଟି? କୋଉ ଆଣ୍ଟି?
ସେଇ ଯୋଉ ଆଣ୍ଟି ମାର୍କେଟରେ ଥିଲେ, ସେଇ ମତେ ଦେଇଛନ୍ତି।
ତୁ କଣ ସେ ଆଣ୍ଟିଙ୍କୁ ଚିହ୍ନିଛୁ?
ନା, ଚିହ୍ନିନି।
ତାହେଲେ ତାଙ୍କଠୁ ଆଣୁଥିଲୁ କେମିତି? ଏଇଟା ତୋର ଜମାରୁ ଠିକ ହେଇନି। ତାରିଣୀ, ତୁ କଣ ଭୁଲି ଯାଇଛୁ ମା କଣ କୁହନ୍ତି? କୋଉ ଅଜଣା ଲୋକଠାରୁ କିଛି ବି ଜିନିଷ ଆଣିବା କଥା ନୁହେଁ।
ୟେସ୍, ଏଇଟା ହିଁ ଭଲ ଲାଗୁଛି।
ହେଲେ ସେ ଆଣ୍ଟି ତ ମତେ ଅଜଣା କି ଅଚିହ୍ନା ଲାଗିଲେନି।
ତାରା, ଏ ମା, ସୁନାଟା ପା, ଭଲ କି ମନେ ପକା ପ୍ଲିଜ, ସେ ପେଣ୍ଡେଣ୍ଟଟା ତୁ କୋଉଠି ରଖିଲୁ?
ମା, ମୋର ପୁରା ମନେ ଅଛି, ମୁଁ କିଛି ପେଣ୍ଡେଣ୍ଟ ଆଣିନି କି ତମେ ମତେ ଦେଇନା।
କଣ ଦେଇନଥିଲି ଯେ? ତାରା ଦେଖ, ଏଇଟା ବିଲକୁଲ ବି ମଜା କଥା ନୁହଁ, I am serious. ଦେଖ ମା, ମୁଁ ତତେ ନିଜେ ପେଣ୍ଡେଣ୍ଟ ଦେଇଥିଲି, ଟିକେ ମନେ ପକେଇବାକୁ ଚେଷ୍ଟା କର। ମୁଁ ତତେ ପଚାରିଥିଲି ବି କେମିତି ଲାଗୁଛି, ପସନ୍ଦ ହଉଛି ନା ନାହିଁ, ତାପରେ ତୋ ହାତରେ ଦେଇଥିଲି। ପ୍ଲିଜ ମନେ ପକା ମୋ ଧନଟା ପା, ପ୍ଲିଜ ମନେ ପକା।
ମା, ମୁଁ ମଜା କରୁନି, ସତ କହୁଛି, ପ୍ରମିସ୍। ତମେ ମତେ କିଛି ବି ପେଣ୍ଡେଣ୍ଟ ଦେଇନ।
ତୁ କ'ଣ କହୁଛୁ ବୋଧେ ତୁ ଜାଣିପାରୁନୁ। ସୁପର ମାର୍କେଟରେ ଯେତେବେଳେ କାଉଣ୍ଟରରେ ବିଲ୍ କରିବାକୁ ମୁଁ ଯାଇଥିଲି, ସେତେବେଳେ ନିଜେ ମୁଁ ତୋ ହାତରେ ଦେଇଥିଲି।
ମା, ସେତେବେଳେ ତ ମୁଁ ତମ ସାଙ୍ଗରେ ନଥିଲି, ମୁଁ ତ ବାର୍ବି ଦେଖିବାକୁ ଯାଇଥିଲି, ଯୋଉଟା ତମେ ଆଣିବାକୁ ମନା କରିଦେଇଥିଲ।
ହେଲେ ମୁଁ ତୋ ପାଇଁ ଗୋଟେ ସୁନ୍ଦର ପେଣ୍ଡେଣ୍ଟ ଆଣିଥିଲି ନା,
ଯୋଉଟା ଏବେ ମିଳୁନି।
ହଁ।
ମା, ମତେ ଲାଗୁଛି ତମେ ଆଉ କାହାକୁ ତମ ଝିଅ ଭାବି ପେଣ୍ଡେଣ୍ଟ ଦେଇ ଦେଇଛ।
ଏ ମହାଶିବରାତ୍ରି ପୂଜା କେମିତି ହୁଏ ମୋତେ ଜଣା ନାହିଁ। ଆଉ ସେଠିକି କ'ଣ ପିନ୍ଧିକି ଯିବି ତାର ବି କିଛି ନଲେଜ ମୋତେ ନାହିଁ। ଏ ପୂଜାକୁ ଯିବା ପାଇଁ ରୂପମଙ୍କ ସହିତ ମୁଁ ଯେତିକି ଏକ୍ସାଇଟେଡ଼ ଅଛି, ତାଠୁ ବେଶୀ କନଫ୍ୟୁଜ୍ ଅଛି ଯେ ମୁଁ କ'ଣ ପିନ୍ଧିବି। ଯେଉଁଟା ବି ପିନ୍ଧିଦେଲେ ଚଳନ୍ତା, କିନ୍ତୁ ମୁଁ ଏମିତି କିଛି ପିନ୍ଧିବା ପାଇଁ ଚାହୁଁଛି ଯେଉଁଥିରେ କି ରୂପମଙ୍କ ନଜର ମୋ ଉପରୁ ଜମା ବି ହଟିବନି। I mean, ମୋହନାକୁ ଦରକାର ଏମିତି ଆଉଟଫିଟ୍ ଯେଉଁଥିରେ ସେ ରୂପମକୁ ମୋହିପାରିବ। ଆଚ୍ଛା, ମୁଁ ଏତେ କ'ଣ ପାଇଁ ଭାବୁଛି ଆଉ କାହିଁକି ଭାବୁଛି? ଯାହା ପାଇଁ ସଜେଇ ହେବାକୁ ଚାହୁଁଛି ତାକୁ ତ ପଚାରିଦେଲେ ହେବ। Nice idea.
Mohana madam ସିଏ କ'ଣ ପାଇଁ ଫୋନ୍ କରିଛନ୍ତି? ହ୍ୟାଲୋ।
ଆକ୍ଚୁଆଲି ମୁଁ ଆପଣଙ୍କୁ ଗୋଟେ ପର୍ସନାଲ୍ କଥା ପଚାରିବା ପାଇଁ ଫୋନ୍ କରିଛି।
ପର୍ସନାଲ ମାନେ?
କେଉଁ ଟାଇପ୍ର ପର୍ସନାଲ୍, ମାନେ କେଉଁ କଥା, କେମିତିକା ପର୍ସନାଲ୍ କଥା?
Don't worried, ଆପଣ ଏମିତି ଟେନସନ୍ ହୁଅନ୍ତୁନି। ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ ସେମିତି କିଛି ବି ପଚାରିବିନି ଯେଉଁଟା ଆପଣଙ୍କୁ ଖରାପ ଲାଗିବ କି ଆପଣ ଏମ୍ବାରେସ୍ ଫିଲ୍ କରିବେ। ବିଲିଭ୍ ମି।
ନାଇଁ, it's okay, it's okay. କୁହନ୍ତୁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି, ପ୍ଲିଜ୍।
ଆପଣ ତ ଜାଣିଛନ୍ତି, ମୁଁ ଏ ମହାଶିବରାତ୍ରି ପୂଜାକୁ ଆଗରୁ କେବେ ବି ଯାଇନି। This is my first time. ଆଉ ଏ ପୂଜାର କ'ଣ ସବୁ ଫର୍ମାଲିଟିସ୍ ଅଛି ସେ କଥା ବି ମୁଁ ଜାଣିନି, ଆଉ ବିଲକୁଲ ବି ଆଇଡ଼ିଆ କରିପାରୁନି ଯେ କ'ଣ ସେଠିକି ପିନ୍ଧିକି ଯିବି ବୋଲି। ପ୍ଲିଜ୍ ଆପଣ ମୋତେ ଟିକେ ହେଲ୍ପ କରନ୍ତୁ ନା, ମୁଁ ସେଠିକି କ'ଣ ପିନ୍ଧିକି ଯିବି କୁହନ୍ତୁ ନା।
ଦେଖନ୍ତୁ ମୋହନା ମ୍ୟାଡ଼ାମ୍, ଡ୍ରେସ୍ ବାବଦରେ ଏମିତି ବେଶୀ କିଛି ଚିନ୍ତା କରିବା ଦରକାର ନାହିଁ। ଏଇଟା ଗୋଟେ ଫେଷ୍ଟିଭ୍ ଅକେଜନ୍, ସୋ ସମସ୍ତେ ପ୍ରାୟ ଟ୍ରାଡ଼ିସନାଲ୍ ଡ୍ରେସ୍ କୋଡ଼୍ ପିନ୍ଧିବା ପାଇଁ ପସନ୍ଦ କରନ୍ତି। ଆପଣଙ୍କ ପାଖରେ ଯାହା ବି ଟ୍ରାଡ଼ିସନାଲ୍ ବା ପାରମ୍ପରିକ ପୋଷାକ ଥିବ, ଆପଣ ତାକୁ ପିନ୍ଧିପାରନ୍ତି। ଅଦରୱାଇଜ୍ ଆପଣଙ୍କୁ ଯେଉଁଟା ଇଚ୍ଛା ସେଇଟା ଆପଣ ପିନ୍ଧିଲେ କିଛି ଅସୁବିଧା ନାହିଁ। ତା ଛଡ଼ା ଏ ପୂଜାରେ ସେମିତି ଗୋଟେ ନିର୍ଦ୍ଦିଷ୍ଟ ଡ୍ରେସ୍ ପିନ୍ଧିବାକୁ ହେବ ସେମିତି କିଛି ନିୟମ ବି ନାହିଁ। ଆପଣ ସେ କଥାକୁ ନେଇ ଏତେ ଟେନସନ୍ ହୁଅନ୍ତୁନି, ଆପଣଙ୍କ ଇଚ୍ଛା ଯାହା ପିନ୍ଧିକି ଆସିପାରିବେ।
ଆପଣଙ୍କୁ କ'ଣ ପିନ୍ଧିଲେ ଭଲ ଲାଗେ? ମାନେ ମୁଁ ଜାଣିବା ପାଇଁ ଚାହୁଁଥିଲି ଯେ ଏ ପୂଜାରେ କ'ଣ ପିନ୍ଧିଲେ ବେଶୀ ଭଲ ଲାଗିବ ବୋଲି।
ଦେଖନ୍ତୁ, ଆପଣ ଗୋଟେ କାମ କରନ୍ତୁ, ଏଇଟା ମହାଶିବରାତ୍ରି ପୂଜା ତ ଆପଣ ଶାଢ଼ୀ ପିନ୍ଧିକି ଆସନ୍ତୁ। ଯେତିକି ମୁଁ ଜାଣିଛି ଝିଅମାନେ ଶାଢ଼ୀ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଆନ୍ତି, ସୋ ଆପଣ ଶାଢ଼ୀ ପିନ୍ଧିକି ଆସିଲେ ଚଳିବ।
ତମେ ତୁମ କାମକୁ ସହଜ କରିଦେଲ ରୂପମ।
ଆଉ କିଛି ଜାଣିବାକୁ ଚାହୁଁଛନ୍ତି?
ନାଇଁ, ଆପଣଙ୍କର ଏତିକି ସାହାଯ୍ୟ ହିଁ କାଫି। ରଖୁଛି, ବହୁତ ଜଲ୍ଦି ଦେଖାହବ।
ବାଏ।
ବାଏ। ଆଉ ତାପରେ ସବୁ ରୀତିନୀତି ପାଳନ କରି ତମେ ମୋର ହେଇଯିବ ରୂପ।
ଆଉ ଟିକେ ସାଡୁ ଉଠିଆ। ହୁଁ, ଆରେ ସେଠି ବସୁନୁ, ସୋଫାରେ ବ। ଆରେ ଡେରେ ହେଇକି ବସ, ଗୋଟେ ଗୋଡ଼ ଉପରେ ଆଉ ଗୋଟେ ଗୋଡ଼ ରଖ, ବାସ୍। ଭେରି ଗୁଡ୍। ଆଉ ଗୋଟେ ପୋଜ ଦେ। ଆରେ ଏମିତି ହାଣ୍ଡି ଭଳିଆ ମୁହଁ କାହିଁ କରୁଛୁ? ଟିକେ ହସିକି ଗୋଟେ ପୋଜ ଦଉନୁ। ହସ। ଆଉ ଟିକେ।
ବୀର, କ'ଣ ଏଠି କରୁଛୁ ତୁ?
ଜେଜେମା, ମୁଁ ଫଟୋଗ୍ରାଫର ହେଇଗଲିଣି। ତାରିଣୀର ଫଟୋ ଉଠଉଥିଲି, ଦେଖିଲ?
ଭଲ ହେଇଛି। ଫଟୋ ଉଠଉଛୁ, ଭେରି ଗୁଡ୍। ଘରେ ୟାଠୁ ବି ଆହୁରି ଭଲ ଜିନିଷ ଅଛି, ସେସବୁର ଫଟୋ ଉଠା। ଲକେଟ୍?
ଲକେଟ୍ ତୋତେ କିଏ ଦେଇଛି? ହୁଁ, କିଏ ଦେଇଛି ଲକେଟ୍?
ଇଏ ଇଏ ଇଏ।
ଏକ, ସେ ଗୁଙ୍ଗା ହବା ବନ୍ଦ କର। ମତେ ସଫା ସଫା କହ, ଏ ଲକେଟ୍ ତୋତେ କିଏ ଦେଇଛି? ମାର୍କେଟ ଗଲାବେଳେ ତନୁଜା ତୋତେ କିଣି ଦେଇଛି? ତନୁଜା ଯଦି ତୋତେ ଏଇଟା ଦେଇନି, ତାହେଲେ ଏଇଟା ତୋ ବେକକୁ ଆସିଲା କେମିତି? କ'ଣ ରାତିରେ ଭୂତ ଆସି ତୋ ବେକରେ ପିନ୍ଧେଇ ଦେଇଛି?
ଜେଜେମା, ମତେ ଏଇଟା ଜଣେ ଆଣ୍ଟି ଦେଇଛନ୍ତି।
କୋଉ ଆଣ୍ଟି? କିଏ ସେ? ହୁଁ, ଆଣ୍ଟି ଦେଇଛି ନା ତୁ ଦୋକାନରୁ ଚୋରି କରିକି ଆଣିଛୁ?
ତାରିଣୀ କେମିତି ଚୋରି କରିବ? ସେ କଣ ଚୋର?
ଏକ, ଚୁପ୍ କର, ମୁଁ ତୋତେ ପଚାରୁଛି, କହ ଏ ଲକେଟ୍ କୋଉଠୁ ଚୋରି କରି ଆଣିଛୁ?
ନା ଜେଜେମା, ସେ ଆଣ୍ଟି ମତେ ଦେଇଛନ୍ତି।
ମିଛ କହନି, ମାନିଯା ତୁ ଏ ଲକେଟ୍ ଚୋରି କରି ଆଣିଛୁ।
ନାଇଁ ଜେଜେମା, ମୁଁ ଚୋରି କରିନି, ସତ କହୁଛି। ଜଣେ ମୋତେ ଆଣ୍ଟି ଦେଇଛନ୍ତି ବଜାର ଯାଇଥିଲା ବେଳେ।
କେବେଠୁ ତୁ ଏତେ ଚତୁରୀ ହେଲୁଣି?
ମୋ କାନ।
ଚୋରି କରିକି ପୁଣି ମିଛ କଥା କହୁଛୁ? କୋଉ ଆଣ୍ଟି ଯିଏ ସେ ତୋର ଗୁଆ ଦିଆ ବନ୍ଧୁ ତୋତେ ଏ କଷ୍ଟଲି ଲକେଟଟା ଦେଇଦେଲା? ହଁ,
ମୁଁ ସତ କହୁଛି, ମତେ ଜଣେ ଆଣ୍ଟି ଦେଇଥିଲେ। କାଟୁଛି ଜେଜେମା, କାଟୁଛି।
କୋଉ ଆଣ୍ଟି ସେ? ହଁ, କ'ଣ ତା ନା
ଜାଣିନି।
ଜାଣିନୁ ଯଦି ତାହେଲେ ନିଶ୍ଚୟ ତୁ ଚୋରି କରିଛୁ। ଚୋରଣୀ ପାଲଟି ଗଲୁଣି ତୁ। ଆଜି ବାହାରେ ଚୋରି କରୁଛୁ, ଖାଲି ଘରେ ଚୋରି କରିବୁ?
କାଟୁଛି ମୋ କାନ।
ତୁ ଏମିତିରେ ମାନିବୁନି। ଏକ, ସତ କହ,
ଛାଡ଼ିଦିଅ ଜେଜେମା, ଛାଡ଼ିଦିଅ। ମୁଁ ସତ କହୁଛି, ଆଖି ଛୁଇଁ କହୁଛି, ମତେ ଜଣେ ଦେଇଥିଲେ ଆଣ୍ଟି। ମୁଁ ଚୋରି କରିନି, ତମେ ଭୁଲ ଭାବୁଛ।
ତୁ ମତେ ଭୁଲ ଠିକ ଶିଖେଇବୁ? ଚାଲ ମୋ ସାମ୍ନାରୁ, ଚୋରଣୀ କୋଉଠିକାର।
ଖୁଡ଼ି, ଏସବୁ କ'ଣ ହେଉଛି?
ଗୋଟେ ଚାକରାଣୀକୁ କ'ଣ ମୁଁ ନମସ୍କାର କରିବି? ତାକୁ ଏଇଆ ହିଁ ଦରକାର। ତୁ ବଜାର ଗଲାବେଳେ ୟାକୁ ଗୋଟେ ଲକେଟ୍ କିଣିକି ଦେଇଥିଲୁ,
କାଇଁ ନା ତ।
ହେଲେ ୟା ପାଖରେ ଗୋଟେ କଷ୍ଟଲି ଲକେଟ୍ ଅଛି ଯୋଉଟାକୁ ଇଏ ଚୋରି କରିକି ଆଣିଥିଲା। ହେଲେ ମୁଁ ପଚାରିଲା ବେଳକୁ ଇଏ ମିଛ କହୁଛି, କହୁଛି କ'ଣ ନା ଗୋଟେ ଆଣ୍ଟି ଦେଇଥିଲେ।
ମୁଁ ମିଛ କହୁନି, ମୁଁ ସତ କହୁଛି।
ମତେ ଜଣେ ଆଣ୍ଟି ଦେଇଥିଲେ।
ଶୁଣୁଛ ତ, ଶୁଣୁଛ ତ ସମସ୍ତେ କେମିତି ମୁହଁରେ ଜବାବ ଦଉଛି? ଆରେ ଏବେ ବି
ଖୁଡ଼ି, ଖୁଡ଼ି, ସେ ଠିକ୍ କରିଛି କି ଭୁଲ କରିଛି ସେଇଟା ପରେ ଆଲୋଚନା କରାଯିବ। ହେଲେ ଆପଣ ଯାହା କରିଛନ୍ତି ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ କରିଛନ୍ତି।
ରୂପମ, ତମେ ତାକୁ ସପୋର୍ଟ କରି ମତେ କହୁଛ? ଯା ମା ଆମଠୁ ଆମ ଘର ଲୋକଙ୍କୁ ଛଡ଼େଇ ନେଇଛି, ସବୁ କିଛି ଆମର ସର୍ବନାଶ କରିଦେଇଛି। ମା ତ ଯାହା କଲା କଲା, ହେଲେ ମା ଗୁଣ ନେଇ ଇଏ ବି ଭୁଲ ରାସ୍ତାରେ ପାଦ ଦେବାକୁ ଆରମ୍ଭ କଲାଣି।
ଖୁଡ଼ି, ସେ ଯାହା ବି ହଉ, କିନ୍ତୁ କୌଣସି ବି ପରିସ୍ଥିତିରେ ଗୋଟେ ଛୋଟ ଛୁଆ ଉପରେ ଏମିତି ହାତ ଉଠେଇବାଟା ଆଦୌ ଠିକ୍ ନୁହେଁ।
ତମର କ'ଣ ହେଇଛି ରୂପମ? ତମେ ଏମିତି କ'ଣ କହୁଛ?
ରୂପମ ଯାହା କହୁଛି ଠିକ୍ କହୁଛି। କୌଣସି ବି ପିଲା, ସେ ନିଜର ହଉ କି ବାହାର ପିଲା ହଉ, ତା ଉପରେ ହାତ ଉଠେଇବା ଠିକ୍ ନୁହଁ। ଆରେ ଛୁଆମାନେ ହଉଛନ୍ତି ଭଗବାନଙ୍କର ଅବତାର।
ଭଗବାନ? ଆରେ ଗୋଟେ ଡାହାଣୀ ଗର୍ଭରୁ ଭଗବାନ କ'ଣ ଜନ୍ମ ନେବେ? ୟା ମା ଆମ ସହିତ କ'ଣ କରିଛି ତମେ ଭୁଲି ଯାଉଛ କେମିତି?
ତା ମା ଯାହା କରିଛି ତା ଫଳ ତ ଇଏ ଭୋଗୁଛି। କନିକା, କଥାରେ କଥାରେ ଏମିତି ତାମସା କରିବା ଠିକ୍ ହଉନି।
ତମେ ସମସ୍ତେ ତାହେଲେ ୟାକୁ ସପୋର୍ଟ କରୁଛ, ତମେ ବି ତାକୁ ସମର୍ଥନ କରୁଛ, ଯିଏ ତମ ନିଜ ଝିଅ ବି ନୁହେଁ। ଛି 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 ଛି। ତମେ କ'ଣ ଭୁଲିଗଲ ତା ମା ତମ ସହିତ କି କି ଅବିଚାର କରିଛି? କୋଉ ବିଚାରରେ ତମେ ତା ପକ୍ଷ ନେଇ ମତେ ବଡ଼ ପାଟି କରି ଚୁପ୍ କରିବାକୁ ଚାହୁଁଛ? କୋଉ ଦୃଷ୍ଟିରୁ?
ମାନବିକତା ଦୃଷ୍ଟିରୁ। ଗୋଟେ ମଣିଷ ହିସାବରେ ମୁଁ ଏଇଟା କରୁଛି। ମୋ ଅନୁସାରେ ଗୋଟେ ମଣିଷ ହିସାବରେ ମୁଁ ଯାହା କରୁଛି ଏକଦମ ଠିକ୍ କରୁଛି। ତନୁଜା, ତାକୁ ଏଠି ନେଇଯାଅ।
ଆଜ୍ଞା ଭାଇ।